ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଘରୁ ଆସିଲା ପରେ ଗାର୍ଡ଼େନର ହାଲତ କ'ଣ ହେଇଛି ଦେଖିବା ପାଇଁ ଛାତ ଉପରକୁ ଆସିଥିଲି। ତ ଆସିକି ଦେଖିଲି, ଯେହେତୁ ଫୁଲ ତୋଳା ହେଇନଥିଲା, ତ ମଲ୍ଲି ଫୁଲ ସବୁ ଏଠି ଫୁଟିକି ତଳେ ଖସି ପଡ଼ିଛି, ଝଡ଼ି ପଡ଼ିଛି। ଆଉ ମଲ୍ଲି ଫୁଲ ତ ବହୁତ ପ୍ରିୟ, ପ୍ରାୟ ସମସ୍ତଙ୍କୁ ଭଲ ଲାଗୁଥିବ। ବାସ୍ନା ତା'ର ବହୁତ ସୁନ୍ଦର, ସେଥିପାଇଁ ମୁଁ ତାକୁ ଉଠେଇ ନେଉଛି, ଘରେ ରଖିଦେବି, ଟିକେ ବାସ୍ନା ହେବ। ବାକି ଯେଉଁ ଫୁଲ ସବୁ ଗଛରେ ଅଛି, ତାକୁ ଏବେ ତୋଳି ନେଇକି ଠାକୁରଙ୍କ ପାଖରେ ଲଗେଇଦେବା। ତ ଦୁଇଟା ମଲ୍ଲି ଫୁଲ ଏବେ ଗଛରେ ଥିଲା, ଏଇଟା ଠାକୁରଙ୍କ ପାଖରେ ଲଗେଇଦେବା। ଆଉ ମନ୍ଦାର ଫୁଲ ମୋର ଯେଉଁ ସବୁ ପୂଜା କେମ୍ପା ଫୁଟୁଥିଲା, ଖାସ୍ କରିକି ଏଇ ଗଛଟାରେ ଭଲ ଫୁଲ ଫୁଟୁନଥିଲା, ଏବେ ଭଲ ଫୁଟିଲାଣି, ଧୀରେ ଧୀରେ ଠିକ୍ ହେଲାଣି ଗଛଟା। ଗଛରେ ଭଲ ଫୁଲ ଫୁଟିବା ପାଇଁ ମୁଁ ପାଖ ନର୍ସରୀରୁ ଆଣିକି NPK 19 19 19 ଫର୍ଟିଲାଇଜରଟା ଦିଏ ପାଣିରେ ମିଶାଇକି ସପ୍ତାହରେ ଗୋଟେ ଥର। ବହୁତ ବଢ଼ିଆ କାମ ଦିଏ, ଫୁଲ ବହୁତ ବଢ଼ିଆ ଫୁଟେ। ତ ଗଛମାନଙ୍କ ପାଇଁ ସେଇଟା ସ୍ପ୍ରେ ବି କରିହେବ, ପାଣିରେ ମିଶାଇକି ଗଛ ଉପରେ ସ୍ପ୍ରେ ବି କରାଯାଏ। ତ ଯଦି କାହାକୁ ମିଳୁଛି, ସେଇଟା ଆଣିକି ଦେବେ, ଯେଉଁମାନେ ଗାର୍ଡ଼େନିଂ କରୁଛନ୍ତି, ବହୁତ ବଢ଼ିଆ ସେଇଟା। ଏଇଠି ଏଇ ମନ୍ଦାର ଗଛଟା, ଯେଉଁ ଅରେଞ୍ଜ କଲର୍ର ଥୋପା ମନ୍ଦାରଟା, ବହୁତ ବଡ଼ ଫୁଲଟା ଫୁଟେ। ମାନେ ବହୁତ ଗୁଡ଼ା କଢ଼ ତ ଆସୁଛି, କିନ୍ତୁ କେଜାଣି କାହିଁକି ଫୁଲ ଫୁଟୁନି, ଅଧା କଢ଼ ଫୁଟିକି ଝଡ଼ି ଯାଉଛି ୟେଲୋ ହେଇକି। ତ ତାକୁ ବି କିଛି ଗୋଟେ ରୋଗ ହେଇଯାଇଛି, ତାକୁ ବି କ୍ୟୁର୍ କରିବାକୁ ପଡ଼ିବ। ବହୁତ ଛୋଟ ଛୋଟ କୁଣ୍ଡରେ ମନ୍ଦାର ଗଛ ସବୁ ଲାଗିଥିଲା, ଏବେ ବଡ଼ ହେଲାଣି, ସେ କୁଣ୍ଡକୁ ଆଉ ଧରୁନି, ମାନେ ତା'ର ପଟ୍ ଚେଞ୍ଜ କରିବାକୁ ପଡ଼ିବ। କିନ୍ତୁ ମୁଁ ଆଉ ଏଠି କରୁନି, କାହିଁକିନା ଆମର ଯେହେତୁ ପୁଣି ସିଫ୍ଟ କରିବାର ଅଛି ଆମର ନୂଆ ଘରକୁ, ତ ସେଇଠି ଗଲେ ଏକାଥରେ ଯାଇକି ମୁଁ ସବୁ ଯାହା ଚେଞ୍ଜ ଚାଞ୍ଜ କରିବି। ଏଇଠି ଖାଲି ଏମିତି ଆଉ 3-4 ମାସ ଚଲେଇ ନେବାର ଅଛି। ତ ଯାହା ବି ହଉ, ମୁଁ ଗଛ ସେଇ ଛୋଟ କୁଣ୍ଡରେ ବି ଭଲ ଫୁଲ କେମିତି ଫୁଟିବ ତା ପାଇଁ ଫର୍ଟିଲାଇଜର୍ ସବୁବେଳେ ଦିଏ। ତ ଫର୍ଟିଲାଇଜର୍ ଦେଲେ ଆପଣ ଯେତେ ଛୋଟ କୁଣ୍ଡରେ ବି ଗଛ ଥିଲେ ସେଥିରେ ଫୁଲ ଆସିବ। ଏଠି ଟମାଟୋ ଗଛରେ ମୋର 5ଟା ଟମାଟୋ ଯେଉଁ ହେଇଥିଲା, ଆସିଲା ବେଳକୁ ଘରୁ ପାଚିକି ଲାଲ ହେଇଯାଇଛି। ତ ଟମାଟୋ ତୋଳି ନେବା, ପାଚିଗଲାଣି ଯେତେବେଳେ ଆଉ ତାକୁ କାହିଁ ଗଛରେ ରଖିବା। ସାଇଜ୍ ବେଶୀ ବଡ଼ ହେଇନି, କିନ୍ତୁ ଯାହା ବି ହଉ ହେଇଛି, ସେଇଟା ଖୁସି ଲାଗୁଛି ଦେଖିକି। ଗୋଟେ ଗଛରୁ ତୋଳିଲେ ଜିନିଷଟା ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ତ ଲେମ୍ବୁଠୁ ଆଉ ଟିକେ ବଡ଼ ସାଇଜ୍ରେ ହେଇଛି, ଚଳିବ। ମୁଁ ବେଶୀ ବି କେୟାର ସେ ଗଛର ନେଇନି, କାହିଁକିନା ମୋତେ ଟାଇମ୍ ମିଳୁନି ଆଉ ବେଶୀ ଗାର୍ଡ଼େନ୍ କାମ କରିବା ପାଇଁ, ପ୍ରବଳ ଖରା ବି ହେଉଛି। ତ ଗଛ ଗୋଟେ ଛୋଟ ପଲିଥିନ୍ ବ୍ୟାଗ୍ରେ ସେଇଟା ଆପେ ଉଠିଥିଲା, ସେଇ ବ୍ୟାଗ୍ରେ ହିଁ ସେଇଟା ଥିଲା। ତ ଏବେ ଫୁଲ ବି ତୋଳା ହେଇଗଲା, ତା ସାଙ୍ଗରେ ଟମାଟୋ ବି ମିଳିଗଲା। ଏବେ ଯିବା ଘରକୁ। ଘରୁ ଆସିଲା ବେଳେ ମୋ ବଡ଼ ଭଉଣୀ ତା ଦୋକାନରେ ଛତୁ ରଖେ, ତ ସେ ମୋତେ ଛତୁ ଦେଇଥିଲା। ସେଇ ଛତୁକୁ ମୁଁ କରିଥିଲି ସେଦିନ ଆଳୁ ଆଉ ଟମାଟୋ ଦେଇକି ଚଡ଼ଚଡ଼ି। କେମିତି କ'ଣ ହୁଏ ଦେଖେଇ ନାହିଁ, ଖାଲି କରିଥିଲି ବୋଲି ଜଣେଇଦେଲି। ତାପରେ କ୍ରିଷ୍ଣାକୁ ନେଇକି ମୁଁ ସେଦିନ ଯାଇଥିଲି ଆମର ଆପାର୍ଟମେଣ୍ଟକୁ ତାକୁ ଛାଡ଼ିବା ପାଇଁ। ସେ ସେଠି ମଝିରେ ମଝିରେ ଯାଏ ଛୁଟି ପଡ଼ିଲେ କ୍ରିବି ସାଙ୍ଗରେ ଖେଳିବା ପାଇଁ। କ୍ରିବିକୁ ଆପଣମାନେ ଆଗରୁ ଭିଡ଼ିଓରେ ଦେଖିଥିବେ। ସେଠି ଆମର ଆପାର୍ଟମେଣ୍ଟରେ ରହୁଥିଲୁ ଯେତେବେଳେ, ସେ ତଳ ଫ୍ଲୋରରେ ଆମର ପଡ଼ୋଶୀ ଜଣେ ହେବେ। ତ ବହୁତ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ ଥିଲା, ସେଥିପାଇଁ ସେ ଛୁଟି ହେଲେ ଦୁଇ ଜଣ ଖେଳନ୍ତି, ତାଙ୍କ ଘରେ ମୁଁ ତାକୁ ଛାଡ଼ି ଆସେ। ତ ବହୁତ ଦିନ ପରେ ଆସିଥିଲି ଆପାର୍ଟମେଣ୍ଟକୁ। 7 ବର୍ଷ ଆମେ ଏଇଠି ରହିକି ଯାଇଛୁ, ବହୁତ ସାରା ସ୍ମୃତି। ଏଇ ଗାର୍ଡ଼େନରେ ବହୁତ ସାରା ଭିଡ଼ିଓ ମୁଁ କରିଛି, କ୍ରିଷ୍ଣାର ବହୁତ ସାରା ଡାନ୍ସ ଭିଡ଼ିଓ ବି ସୁଟ୍ କରିଛି। ସେଥିପାଇଁ ଗାର୍ଡ଼େନକୁ ଦେଖିକି ଟିକେ ପୁରୁଣା କଥା ମନେ ପଡ଼ିଗଲା। ଯେଉଁଠି ବି ଆମେ ବହୁତ ଦିନ ବିତେଇଥାଉ, ସେଠିକାର ପୁରୁଣା ସ୍ମୃତି ସେଠିକି ପୁଣି ଗଲେ ତାଜା ହେଇଯାଏ। ତ ସେଥିପାଇଁ ଭିଡ଼ିଓଟା କରିକି ଆପଣମାନଙ୍କ ସହିତ ସେୟାର କଲି। ଯେଉଁମାନେ ମୋର ପୁରୁଣା ଭିଉଅର୍ ଥିବେ, ନିଶ୍ଚିତ ଜାଣିପାରୁଥିବେ ଗାର୍ଡ଼େନ ଦେଖିକି। ସେଦିନ ସେଠି ଆମର ଘର ଅନର୍ ଯିଏ ଥିଲେ ମଉସା, ସେ ମଉସା ଗୋଟେ ସତ୍ସଙ୍ଗ ଟାଇପ୍ର ଭଜନ କାର୍ଯ୍ୟକ୍ରମ ବି ରଖିଥିଲେ। ତ ମନ୍ଦିରରୁ ପ୍ରସାଦ ମଗେଇକି ଖାଇବା ପାଇଁ ବି ନିମନ୍ତ୍ରଣ କରିଥିଲେ। ତ ମୁଁ ସେଇଠି ଭଜନ ସରିଲା ପରେ ଗାର୍ଡ଼େନରେ ବୁଲୁଥିଲି, ଭିଡ଼ିଓଟା କରିଦେଇଥିଲି। ଭଜନ କାର୍ଯ୍ୟକ୍ରମ ସରିଲା ପରେ ମୁଁ ପ୍ରସାଦ ଖାଇକି ଘରକୁ ପଳେଇ ଆସିଥିଲି। କ୍ରିଷ୍ଣାକୁ ସେଠି ଛାଡ଼ି ଆସିଥିଲି, ସେ ସେଠି ସେଦିନ ଥିଲା। ଆସିଲା ବେଳେ ରାସ୍ତାରେ ମୋତେ ଗୋଟେ ବଢ଼ିଆ ଜିନିଷ ମିଳିଯାଇଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ତାଳ ସଜ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ବର୍ଷରେ ଥରେ ଏଇ ଜିନିଷଟା ମିଳେ ଏଇ ଗରମ ଦିନରେ, ସେ ବି ବହୁତ ଅଳ୍ପ ଦିନ ପାଇଁ ମିଳେ। ଆଉ ଭୁବନେଶ୍ୱରରେ ତ ବହୁତ କମ୍ ଜାଗାରେ ମିଳେ। କେତେବେଳେ କେତେବେଳେ ଯଦି ମୁଁ ସେଇ ରାସ୍ତା ଦେଇକି ଯାଉଥାଏ, ତାହେଲେ ଦେଖିବାକୁ ମିଳେ। ଗଲା ବର୍ଷ ମୁଁ ଜମା ଖାଇନଥିଲି, ଖୋଜି ଖୋଜି ମୋତେ ମିଳିନଥିଲା। ଏ ବର୍ଷ ମିଳିଗଲା ଆଉ ବହୁତ ଟେଷ୍ଟି ଥିଲା। ଦିନରେ ଲୁଗା ଶୁଖାଇବା ପାଇଁ ଛାତ ଉପରକୁ ଆସିଥିଲି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ନାହିଁ, ଭୁଲି ଯାଇଥିଲି। ସେବତୀ ଫୁଲ ମୋର ଏବେ ଫୁଟିଛି, ମାନେ ଏପ୍ରିଲ ସରିକି ମେ ମାସ ଷ୍ଟାର୍ଟ ହେବାକୁ ଗଲାଣି, ଏବେ ବି ମୋର ଗଛରେ ସେବତୀ ଫୁଲ ଫୁଟୁଛି, ନୂଆ ନୂଆ କଢ଼ ବି ଆସିଛି। ମାନେ ଆଶ୍ଚର୍ଯ୍ୟ କଥା, ଏତେ ଗରମରେ ବି ସେବତୀ ଫୁଲ, ମାନେ ମୋତେ ଲାଗୁଛି ବୋଧେ କେଉଁଠି ବି ଫୁଟୁନଥିବ। ବୋଧହୁଏ ତା'ର କଢ଼ ଏତିକି ଆସିଯାଇଥିଲା ବୋଲି ସେ ଫୁଟି ସାରିବା ପର୍ଯ୍ୟନ୍ତ ଅଛି।
ସନ୍ଧ୍ୟାରେ ଏଇଠି ଘର ଭିତରେ ମୁଁ ବସିଯାଇଛି ମୋର ଏଠି ଗଛମାନଙ୍କୁ ନେଇକି। ଘରକୁ ଯିବା ପୂର୍ବରୁ କାଳେ ଗଛ ମରିଯିବ ଭାବିକି ଟିକେ ଅଧିକା ଅଧିକା ପାଣି ଦେଇଯାଇଥିଲି, କିନ୍ତୁ ଏସବୁ ଗଛରେ ଅଧିକା ପାଣି ଦେଲା ମାନେ ହିଁ ଇଏ ମରିବ ମୁଁ ଜାଣିଥିଲି। ତ ଦେଖିପାରୁଥିବେ, ଏ ସାକୁଲେଣ୍ଟ ଗଛଟା କେତେ ବଢ଼ିଆ ହେଇଥିଲା, କେତେ ସୁନ୍ଦର ଦେଖାଯାଉଥିଲା। ବର୍ଷେ ହେଲାଣି ଥିଲା। କାହିଁକି ଯେ ଲୋଭରେ ଅଧିକା ପାଣି ଦେଇଗଲି, କାଳେ ଗରମରେ ମରିଯିବ ଭାବିକି। ଏଇ କାକ୍ଟସ୍ ଗଛଟା ବି ଦେଖୁଥିବେ, ମାନେ ମୂଳରୁ ପଚିବା ଆରମ୍ଭ ହେଲାଣି। ବହୁତ ଦୁଃଖ ଲାଗୁଛି, ମାନେ ଏତେ ସୁନ୍ଦର ଗଛଟା। ଏଇ ଜେଡ୍ ପ୍ଲାଣ୍ଟଟା ବି ଜମା ବି ଉଧଉନି ଘର ଭିତରେ। ତ ଆକୁ ବି ଗୋଟେ କିଛି କରିବି। ତା ଡାଳ ଗୁଡ଼ା ଏପଟ ସେପଟ ହେଇକି ଅଛି। ତ କ'ଣ କରୁଛି ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ଗୋଟେ ଗ୍ଲାସ୍ରେ କିଛି ସ୍ନେକ୍ ପ୍ଲାଣ୍ଟର ଡାଳ ପତ୍ର କାଟିକି ମୁଁ ରଖିଥିଲି ପାଣିରେ। ତ ତାର ଚେର ବି ଆସିଯାଇଛି ଆଉ ନୂଆ ନୂଆ ଗଛ ବି ତା ଦେହରୁ ବାହାରି ପଡ଼ିଛି। ତ ତାକୁ ବି ଗୋଟେ କୁଣ୍ଡରେ ଆଜି ଲଗେଇଦେବି। ଏଇଠି ଦେଖିପାରୁଥିବେ, ଏଇ ଯେଉଁ ପତ୍ରକୁ ମୁଁ କାଟି କାଟି ପାଣି ଭିତରେ ରଖିଥିଲି ଗ୍ଲାସ୍ରେ, ମାନେ ପାଖାପାଖି 3-4 ମାସ ହେଇଯିବଣି, ଅଧିକ ବରଂ ହେବ। 3-4 ମାସ ପରେ ଏତିକି ବଡ଼ ବଡ଼ ଗଛ ତା ଦେହରୁ ବାହାରିକି ହେଇଗଲାଣି। ତ ତାକୁ ଏବେ ଗୋଟେ ପଟ୍ରେ ଲଗେଇଦେବା। ଏଇଟାରେ ଗଛ ବାହାରିନି, ଖାଲି ଚେର ଆସିଯାଇଛି। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କୁ କରିସାରିଲେ ଦେଖେଇବି। ତ ଏବେ ଦେଖିପାରୁଥିବେ, ମୁଁ ଚାରିଟା କୁଣ୍ଡରେ ଗଛମାନଙ୍କୁ ସବୁ ରେଡ଼ି କରିଦେଇଛି। ଏଇଟା ଯେଉଁ ପାଣି ଭିତରେ ରଖିଥିଲି ସ୍ନେକ୍ ପ୍ଲାଣ୍ଟକୁ ବି ମୁଁ ଗୋଟେ ପଟ୍ରେ ଲଗେଇ ନେଇଛି। ଆଉ ଏପଟେ ଜେଡ୍ ପ୍ଲାଣ୍ଟର ପଟ୍ରେ, ଏଇଟା ଗୋଟେ ଓଭାଲ୍ ସେପ୍ର ପଟ୍ଟା, ତ ସେଥିରେ ମୁଁ ଗୋଟେ ଏମିତି ଜିଆଇ ତାରକୁ ରଖିଦେଇଛି ରାଉଣ୍ଡ ସେପ୍ର କରିକି, ତ ତା ଦେହରେ ବାନ୍ଧି ଦେଇଛି। ତାକୁ ନେଇକି ଟିକେ ଖରାରେ ରଖିଲେ ସେଇଟା ଭଲ ସେପ୍ରେ ହେଇଯିବ। ଆଉ ଏଠି ଏ କାକ୍ଟସ୍ ଗଛକୁ ମୁଁ ଗୋଟେ ବାଡ଼ି ସାହାଯ୍ୟରେ ରଖିଛି। ଏପର୍ଯ୍ୟନ୍ତ ସେ ପଚିଛି କି କ'ଣ କରିଛି ଜଣାପଡ଼ୁନି, କିନ୍ତୁ ବାଡ଼ି ସାହାଯ୍ୟରେ ରଖିଛି, ଦେଖାଯାଉ କ'ଣ ହେଉଛି। ଆଉ ଏଠି ଏ ଗଛଟା, ଯେଉଁ ସାକୁଲେଣ୍ଟ ଗଛଟା ବି କାଟି କାଟିକା ତା ଡାଳ ଗୁଡ଼ା ଲଗେଇ ନେଇଛି। ସନ୍ଧ୍ୟାବେଳେ ମିଶ୍ର ବାବୁ ଟାୟାର୍ଡ଼ ହେଇକି ଅଫିସରୁ ଆସିଛନ୍ତି, ତାଙ୍କ ପାଇଁ ଆସିଯାଇଛି ଏବେ ଗରମା ଗରମ ଚା। ତାଙ୍କର ଆଜି ଚା ବିଷୟରେ ଭିଡ଼ିଓ ସୁଟ୍ ହେବାର ଅଛି। ଚନ୍ଦନେଶ ମିଶ୍ର ଚ୍ୟାନେଲରେ ଆପଣମାନେ ଯାଇକି ତାଙ୍କ ଭିଡ଼ିଓ ଦେଖିପାରିବେ। ଆଉ ଏବେ ଆପଣମାନେ ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି, ସେ ଗୋଟେ ଗଛ ପାଗଳ। ମାନେ ଯେଉଁଠି ବି କିଛି ଗଛ ଦେଖେ, ସେ ତା ମନପସନ୍ଦର ଗଛ, ସେ ଜଙ୍ଗଲ ହଉ କି ଗଡ଼ିଆ ହଉ, ପଶିକି ସେ ଗଛକୁ ଆଣିବ ନିଶ୍ଚିତ। ତ ଗଛ ଆଣିବାକୁ ଯାଇକି ମୁଁ ପାଇଗଲି ଏଠି ଟମାଟୋ। ଯେହେତୁ ଏଇଟା ଗୋଟେ ଫାଙ୍କା ଜାଗାଟା, ବହୁତ ଗଛ ଭର୍ତ୍ତି ହେଇଯାଇଛି, ଘାସ ଜଙ୍ଗଲ ହେଇଯାଇଛି, ସେଠି କେହି ଯାଆନ୍ତିନି, ଅଳିଆ ପକାନ୍ତି। ଆଉ ମୁଁ ଛାତ ଉପରୁ ସବୁବେଳେ ମୋର ଛାତ ଝାଡ଼ୁ କରିକି ଯାହା ବି ମଞ୍ଜି ଫଞ୍ଜି ସବୁ ପଡ଼ିଥାଏ, ତାକୁ ସେଇ ଅଳିଆ ସାଙ୍ଗରେ ତଳକୁ ଫୋପାଡ଼ି ଦିଏ। ତ ସେଇ ମଞ୍ଜି ପଡ଼ିକି ମୁଁ ଉପରୁ ଦେଖିଲି କେତେଟା ଗଛ ସେଠି ହେଇଯାଇଛି। ଗୋଟେ ବଢ଼ିଆ ଗେଣ୍ଡୁ ଗଛ ହେଇଛି, ଫୁଲ ବହୁତ ସାରା ଆସିଛି। ମାନେ ଏପ୍ରିଲ ମେ ମାସରେ ଗେଣ୍ଡୁ ଫୁଲ ସେ ଗଛରେ ପ୍ରବଳ ହେଇଛି। ତା ସାଙ୍ଗରେ ସଦାବିହାରୀ ଗଛ ବି ଗୋଟେ ଦେଖିଲି। ତ ଏମିତି ବହୁତ ସାରା ଫୁଲ ଗଛ ଦେଖିକି ମୁଁ ଆଉ ରହିପାରିଲିନି। ମାନେ ଏମିତି ଜାଗାରେ ହେଇକି ସେ ମରିଯିବା ଅପେକ୍ଷା ମୁଁ ତାକୁ ନେଇକି କୁଣ୍ଡରେ ଲଗେଇଦେବି ଭାବିଲି। ତ ସେଠି ଯାଉ ଯାଉ ଦେଖିଲି ତା ଭିତରେ ଗୋଟେ ଟମାଟୋ ଗଛ ହେଇକି ସେଥିରେ ବଡ଼ ବଡ଼ ଟମାଟୋ ହେଇଛି। ଏତେ ସାରା ଟମାଟୋ ଦେଖି ଲୋଭ ଲାଗିଲା, ମୁଁ ତୋଳି ଆଣିଲି କଞ୍ଚା ଟମାଟୋ ଗୁଡ଼ାକୁ। ମାନେ ମୁଁ 3-4 ମାସ ଗୋଟେ ଗଛ, ଟମାଟୋ ଗଛର ଏତେ ଯତ୍ନ ନେଲି, ପାଣି ଦେଲି, ତାକୁ ଉପରେ ଲଗେଇଥିଲି, ମୋର ଲେମ୍ବୁ ସାଇଜ୍ର ଟମାଟୋ ଆସିଲା ପାଞ୍ଚଟା। କିନ୍ତୁ ଏଠି ଆପେ ଆପେ ସେ ଗଛ ମଞ୍ଜି ପଡ଼ିକି ଅଳିଆ ସାଙ୍ଗରେ ଉଠିକି ସେଥିରେ ଏତେ ବଡ଼ ବଡ଼ ଟମାଟୋ ହେଇଛି, ଦେଖିକି ଖୁସି ଲାଗିଲା, ତୋଳି ଆଣିଲି। ସେଠି କେହି ବି ଦେଖିନାହାନ୍ତି ଆଉ ସେ ଜାଗାକୁ କେହି ଯାଆନ୍ତି ହିଁ ନାହିଁ, ମୁଁ ବୋଲି ଯାଇଛି। ଆପଣ ହସୁଥିବେ ନିଶ୍ଚିତ, କିନ୍ତୁ ମୁଁ ସତରେ ଗୋଟେ ଗଛ ପାଗଳ। ମାନେ ମୁଁ ଗଛ ଏମିତି ବି କଖାରୁ ଗଛଟେ ବି ରାସ୍ତାରେ ଦେଖିଲେ ମୋତେ ଇଚ୍ଛା ହୁଏ, ଏଠି କାହିଁ ମରିଯିବ, ମୁଁ ତାକୁ ନେଇ କୁଣ୍ଡରେ ଲଗେଇଦେବି। ତ ଯାହା ବି ହଉ, କିଛି ଗଛଙ୍କୁ ନୂଆ ଜୀବନ ଦେବା ଉଦ୍ଦେଶ୍ୟରେ ଯାଇଥିଲି। ତ କ'ଣ କ'ଣ ସବୁ ଆଣିଛି କଲେକ୍ସନ୍ କରିକି, ଆପଣମାନେ ନିଜେ ଦେଖନ୍ତୁ, ଜାଣିପାରିବେ। କିଛି ଦିନ ଗଲେ ବର୍ଷା ଦିନ ଆସିଯିବ। ଏମିତିରେ ବି ଏଠି ଆଣ୍ଠୁଏ ଯାଏଁ ପାଣି ପୁରା ଭର୍ତ୍ତି ହେଇକି ରହେ ବହୁତ ଦିନ ଯାଏଁ, ମାନେ ପାଖାପାଖି 6-7 ମାସ ଏଠି ପାଣି ଭର୍ତ୍ତି ହେଇକି ରହେ। ତ କିଛି ବି ଗଛ ଆଉ ଏଠି ବଞ୍ଚିବନି। ତ ମୁଁ ଯାହା ବି ହଉ କଷ୍ଟେ ମଷ୍ଟେ ଯାଇକି ସେ ଗଛମାନଙ୍କୁ ନେଇ ଆସିଛି। ଦେଖିପାରୁଥିବେ, ଏଠି ଗୋଟେ ଗେଣ୍ଡୁ ଗଛ ମୁଁ ଆଣିଛି। କେତେ ବଡ଼ ଗେଣ୍ଡୁ ଗଛଟା ହେଇକି ସେଥିରେ କେତେ ସାରା ଫୁଲ ଆସିଛି। ହ୍ୱାଇଟ୍ କଲର୍ର ଏ ସଦାବିହାରୀ ଗଛରେ ବି କେତେ ସାରା ଫୁଲ ହେଇଛି ଦେଖନ୍ତୁ, ତାକୁ ବି ମୁଁ ନେଇ ଆସିଛି। ଏଠି ମୋତେ ଏବେ ମିଳିଗଲା ଗୋଟେ ଲଙ୍କା ଗଛ, ଗଲାବେଳେ ନଜରରେ ପଡ଼ିଲା, ସାଇଡ଼୍ରେ ହେଇଥିଲା। ତ ତାକୁ ବି ମୁଁ ନେଇଗଲି, ଗୋଟେ କୁଣ୍ଡରେ ଲଗେଇଦେବି। ବହୁତ ବଡ଼ ହେଇଗଲାଣି ଗଛଟା, ମାନେ ଫୁଲ ଆସିବା ଟାଇମ୍ ହେଇଗଲାଣି। ଆକ୍ଚୁଆଲି ଉପରୁ ଦେଖିକି ଲାଗୁଥିଲା ବେଶୀ ଜଙ୍ଗଲ ହେଇନି, ଘାସ ହେଇଛି, ଯାଇ ହେବ। କିନ୍ତୁ ତଳକୁ ଆସିଲା ପରେ ବହୁତ ବଡ଼ ବଡ଼ ଘାସ ଦେଖାଗଲା। ତ ଯାହା ବି ହଉ, ଆସିଛି ଯେତେବେଳେ ଯାଇକି କଷ୍ଟ କରିକି ଆଣିଲି। ଆଉ ଆଣିକି ତାକୁ ଏଇଠି ବହୁତ କଷ୍ଟ କରିକି ଲଗେଇ ବି ଦେଲି। ମୋ ପାଖରେ କୁଣ୍ଡ ତ ନଥିଲା, ତ ସେଇ ପଲିଥିନ୍ ବ୍ୟାଗ୍ରେ ହିଁ ତାକୁ ଲଗେଇ ଦେଇଛି। ଗେଣ୍ଡୁ ଗଛଟାକୁ ଦେଖନ୍ତୁ, କେତେ ସାରା ଫୁଲ ଆସିକି ସେଇଠି ପଡ଼ିକି ସବୁ ପଚିଗଲାଣି ଫୁଲ ଗୁଡ଼ା।
ତ ଗେଣ୍ଡୁ ଗଛକୁ ବି ଗୋଟେ ପଲିଥିନରେ ଲଗେଇ ଦେଇଛି। ଏଠି ଲଙ୍କା ଗଛ ବି ଗୋଟେ ପଲିଥିନରେ ଲଗେଇ ଦେଇଛି। ଆଉ ବାକି ସଦାବିହାରୀ ଗଛଟା ତଳେ ଆମର ଗୋଟେ ଝିଅ ଅଛି ପଡ଼ୋଶୀ ରାନୀ ବୋଲି, ସେ ମାଗିକି ନେଇଗଲା ଲଗେଇବ ବୋଲି, ତ ତାକୁ ଦେଇଦେଲି, କାହିଁକିନା ମୋ ପାଖରେ ଅଲରେଡ଼ି ବହୁତ ସାରା ସଦାବିହାରୀ ଗଛ ଅଛି। ଆଉ ଟମାଟୋ ବି ତାକୁ କିଛି ଦେଇଦେଲି। ଆଉ ମୁଁ 4ଟା ଟମାଟୋ ରଖିଛି। କଞ୍ଚା ଟମାଟୋ ବି ଗୋଟେ କ'ଣ ଚଡ଼ଚଡ଼ି ହୁଏ, ମୁଁ କରିନି, କାଲି ୟୁଟ୍ୟୁବରୁ ଦେଖିକି କରିବି। ଏଠି ଯେଉଁ ସଦାବିହାରୀ ମଞ୍ଜି ସବୁ ଗ୍ଲାସ୍ରେ ପକେଇଥିଲି, ସେ ଗଛ ଉଠିକି ଫୁଲ ଆସିଲାଣି, ତାକୁ ଏବେ ପଟ୍ରେ ଲଗେଇବା ଟାଇମ୍ ଆସିଗଲାଣି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ବାଏ ବାଏ।